ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କୁଲଡ଼ିହା ଅଭୟାରଣ୍ୟରେ ମଙ୍ଗଳବାର ରାତିରେ ତିନି ଦଳ ଶିକାରୀ ବନ୍ଧୁକ ନେଇ ଶିକାର କରିବାକୁ ଯାଇଥିଲେ। ତେବେ ପେଟ୍ରୋଲିଂ କରୁଥିବା ବନ କର୍ମଚାରୀମାନେ ଦୁଇଟି ଦେଶୀ ବନ୍ଧୁକ ଜବତ କରି ୫ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ହରିଣ ମାଂସ ଜବତ କରିଛନ୍ତି। ମଙ୍ଗଳବାର ଦିନ ପ୍ରଚଣ୍ଡ ଗରମ ପରେ ଅପରାହ୍ନରେ ଅସରାଏ ବର୍ଷା ହୋଇଥିବାରୁ ଏହାର ସୁଯୋଗ ନେଇ ଶିକାରୀମାନେ ତିନୋଟି ଗ୍ରୁପ ହୋଇ ଜଙ୍ଗଲକୁ ପଶିଥିଲେ। ତେବେ ସିନ୍ଦୁରଗୌରା ନିକଟରେ ଗୋଟିଏ ଗ୍ରୁପ ଶିକାରୀ ହରିଣ ଶିକାର କରି କଟାକଟି କରୁଥିବା ବେଳେ କୁଲଡ଼ିହା ବନ ବିଭାଗ କର୍ମଚାରୀମାନେ କିଛି ମାଂସ, ମୁଣ୍ଡ ଏବଂ ଗୋଟିଏ ବନ୍ଧୁକ ଜବତ କରି ୨ ଜଣଙ୍କୁ ଗିରଫ କରିଥିଲେ। ଅନ୍ୟପକ୍ଷରେ ଆଉ କିଛି ଶିକାରୀ ମାଂସ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେହିପରି କଦମ୍ବଶୋଳ ନିକଟରୁ ଅନ୍ୟ ଏକ ଗ୍ରୁପର ୨ ଜଣ ଶିକାରୀକୁ ବନ୍ଧୁକ ସହ ଗିରଫ କରାଯାଇଛି ଏବଂ ତେଣ୍ଡା ବିଟ୍ ଅଞ୍ଚଳରୁ ଅନ୍ୟ ଜଣେ ଶିକାରୀକୁ ବନ ବିଭାଗ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କ ନାମରେ କୁଲଡ଼ିହା ରେଞ୍ଜ ପକ୍ଷରୁ ପୃଥକ ପୃଥକ ମାମଲା ରୁଜୁ କରାଯାଇ ବୁଧବାର ଦିନ କୋର୍ଟ ଚାଲାଣ କରାଯାଇଥିବା ଏସ୍ସିଏଫ୍ ଲକ୍ଷ୍ମଣ କୁମାର ପ୍ରଧାନ ସୂଚନା ଦେଇଛନ୍ତି।
ଆମର ଏସ୍ଏଫ୍ଙ୍କ ନିର୍ଦ୍ଦେଶରେ ଆମେ ପେଟ୍ରୋଲିଂ କରିବାକୁ ଯାଇଥିଲୁ। କୁଲଡ଼ିହା ସେଞ୍ଚୁରୀରେ ପେଟ୍ରୋଲିଂ କରୁଥିବା ସମୟରେ ଏମାନଙ୍କର ଟର୍ଚ୍ଚ ପଡ଼ିବା ଦେଖି ଏମାନଙ୍କୁ ଚାରିପଟୁ ଜଗେଇକିରି ଧରିଲୁ। ଗୋଟେ ଗ୍ରୁପରୁ ଗୋଟେ ବନ୍ଧୁକ ଆଉ ଧନୁତୀର ସିଜ୍ କରୁଛୁ। ଆଉ ଗୋଟେ ଗ୍ରୁପରୁ ହରିଣ ମାଂସ, ମୁଣ୍ଡ ଆଉ ବନ୍ଧୁକ ଗୋଟେ ସିଜ୍ କରୁଛୁ। ଆଉ ଜଣଙ୍କ ପାଖରୁ ଖାଲି ତାର ଗୋଳା ବାରୁଦ, ଖାଲି ବାରୁଦ ଫାରୁଦ ସିଜ୍ ୫ ଜଣ। ଆଗରୁ ତ ଏମିତି ଆମେ ପେଟ୍ରୋଲିଂ କରୁ, କେତେବେଳେ କେମିତି ଧରା ହେଇଛନ୍ତି। ମଝିରେ ବିଶେଷତଃ ଖବର ପାଇ ସାର୍ ପେଟ୍ରୋଲିଂ କରିବାକୁ ସବୁଦିନ ତ ଯାଉଛି ପେଟ୍ରୋଲିଂ। କାଲି ବର୍ଷା ପାଗ ଥିଲା, ଆମେ ବୁଲୁଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।